ପୋଷ୍ଟ ମେଟ୍ରିକ୍ ବୃତ୍ତି ପାଉଛନ୍ତି। ଏତଦ୍ ବ୍ୟତୀତ ଓଡ଼ିଶା ବାଳିକା ପ୍ରୋତ୍ସାହନ ଯୋଜନା ଅଧୀନରେ 2,50,000ରୁ ଅଧିକ ଛାତ୍ରୀ ପ୍ରି ମେଟ୍ରିକ୍ ବୃତ୍ତି ପାଉଛନ୍ତି। ଏହିସବୁ ବୃତ୍ତି ଛାତ୍ରଛାତ୍ରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଦେୟ ହସ୍ତାନ୍ତର DBT ଜରିଆରେ ପ୍ରକ୍ରିୟାରେ ପ୍ରେରଣ ପୋର୍ଟାଲ ମାଧ୍ୟମରେ ଜମା କରାଯାଉଛି। 2019-20 ଆର୍ଥିକ ବର୍ଷରେ ମୁଁ ଏଥିପାଇଁ 1425 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଉଚ୍ଚଶିକ୍ଷା ଜ୍ଞାନର ଏକ ଉତ୍ସ ଏବଂ ଏହା ଉପଯୋଗ ଯୁବକ ଯୁବତୀମାନଙ୍କ ପାଇଁ ଉଚ୍ଚମାନର ନିଯୁକ୍ତି ସୃଷ୍ଟି କରେ। ଏତଦ୍ ବ୍ୟତୀତ ଜାତୀୟ ଖ୍ୟାତିସମ୍ପନ୍ନ ଅନୁଷ୍ଠାନ ଯଥା IIT, IIIT, NLU, NISER, IIM, NIT ଏବଂ NIFT ରାଜ୍ୟରେ ଗଢ଼ି ଉଠିବା ଫଳରେ ଓଡ଼ିଶା ଏକ ଶୈକ୍ଷିକ କେନ୍ଦ୍ରରେ ପରିଣତ ହେବା ସଙ୍ଗେ ସଙ୍ଗେ ଏହା ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପାଇଁ ଏକ ଆହ୍ୱାନ ଓ ସୁଯୋଗ ଆଣିଦେଇଛି। ରାଜ୍ୟର ଉଚ୍ଚଶିକ୍ଷା ବ୍ୟବସ୍ଥାର ସୁଦୃଢ଼ୀକରଣ ଓ ମନୋନୀତ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଉତ୍କର୍ଷ କେନ୍ଦ୍ରରେ ରୂପାନ୍ତର କରିବା ପାଇଁ ବିଶ୍ୱ ବ୍ୟାଙ୍କ ଆର୍ଥିକ ସହାୟତା Odisha Higher Education Programme for Excellence Equity କାର୍ଯ୍ୟକାରୀ କରାଯାଇଛି। ଏହି ପ୍ରକଳ୍ପ ନିମନ୍ତେ 5 ବର୍ଷ ପାଇଁ 1020 କୋଟି ଟଙ୍କା ଆକଳନ କରାଯାଇଛି। ଏଥି ନିମନ୍ତେ 2019-20 ଆର୍ଥିକ ବର୍ଷରେ 150 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖାଯାଇଛି। ଉଚ୍ଚଶିକ୍ଷା ଅନୁଷ୍ଠାନର ଭିତ୍ତିଭୂମି ବିକାଶ ପାଇଁ 150 କୋଟି ଟଙ୍କା ଲାପଟପ୍ ବିତରଣ, ବୃତ୍ତି ସମ୍ପର୍କିତ ପରାମର୍ଶ ଏବଂ ତାଲିମ ପ୍ରଦାନ ଉଦ୍ଦେଶ୍ୟରେ 47 କୋଟି ଟଙ୍କା ଏବଂ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ବୃତ୍ତି ପ୍ରଦାନ ନିମନ୍ତେ 63 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖିଛୁ। ମୁଁ ଉଚ୍ଚତର ଶିକ୍ଷା ଓ ବୈଷୟିକ ଶିକ୍ଷା ନିମନ୍ତେ ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ରୁଷା ଯୋଜନାର 225 କୋଟି ଟଙ୍କା ବ୍ୟୟବରାଦ କରୁଛି, ଯେଉଁଥିରେ 40% ରାଜ୍ୟ ଅଂଶଧନ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ 15 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ବ୍ୟାପକ ପଦକ୍ଷେପ ଦ୍ୱାରା ଯୁବକ ଯୁବତୀମାନଙ୍କ ଦକ୍ଷତା ବିକାଶ ଯୋଗୁଁ ମାନବ ସମ୍ବଳର ଗୁଣାତ୍ମକ ବିକାଶ ହୋଇଛି ଏବଂ ସ୍କିଲ୍ଡ ଇନ୍ ଓଡ଼ିଶା ସମଗ୍ର ବିଶ୍ୱରେ ପରିଚୟ ସୃଷ୍ଟି କରିଛି। ବୈଷୟିକ ବିଶ୍ୱବିଦ୍ୟାଳୟ, ଯାନ୍ତ୍ରିକ ବିଦ୍ୟାଳୟ ଓ ମହାବିଦ୍ୟାଳୟ, ପଲିଟେକ୍ନିକ୍ ଏବଂ ITI ଗୁଡ଼ିକର ଭିତ୍ତିଭୂମି ବିକାଶ ପାଇଁ 190 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରହିଛି। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ସହାୟତାରେ ଓଡ଼ିଶା ଦକ୍ଷତା ବିକାଶ ପ୍ରକଳ୍ପ ପାଇଁ 100 କୋଟି ଟଙ୍କା ଯୋଗାଇ ଦିଆଯିବ। ଏହି ପ୍ରକଳ୍ପ ଅଧୀନରେ ଏକ ବିଶ୍ୱ ଦକ୍ଷତା କେନ୍ଦ୍ର, ୱାର୍ଲଡ ସ୍କିଲ୍ ସେଣ୍ଟର ଓ ITI ପଲିଟେକ୍ନିକ୍ର ଉନ୍ନତିକରଣ ସହିତ ଉଚ୍ଚତର ଦକ୍ଷତା ବିକାଶ ପ୍ରଶିକ୍ଷଣ କେନ୍ଦ୍ର ପ୍ରତିଷ୍ଠା କରାଯିବ। ସ୍ୱାସ୍ଥ୍ୟ। ଅନରେବଲ୍ ସ୍ପିକର ସାର୍, ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କ ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ଯୋଗାଣ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାମକ ଏକ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏହି ଯୋଜନା ଦ୍ୱାରା ସର୍ବସାଧାରଣଙ୍କ ନିମନ୍ତେ ସମନ୍ୱିତ, ନିଶ୍ଚିତ ଓ ମାଗଣା ସ୍ୱାସ୍ଥ୍ୟ ସେବା ସ୍ୱାସ୍ଥ୍ୟ ଉପକେନ୍ଦ୍ରଠାରୁ ଆରମ୍ଭ କରି ଭେଷଜ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଉପଲବ୍ଧ କରାଯାଉଛି। ସର୍ବସାଧାରଣଙ୍କ ଆୟ, ସାମାଜିକ ସ୍ଥିତି ଓ ବାସସ୍ଥାନ ନିର୍ବିଶେଷରେ ସରକାରୀ ସ୍ୱାସ୍ଥ୍ୟ ସେବା କେନ୍ଦ୍ରଗୁଡ଼ିକରେ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଣ ଏବଂ 70 ଲକ୍ଷ ଆର୍ଥିକ ଦୁର୍ବଳ ଶ୍ରେଣୀର ପରିବାରମାନଙ୍କୁ ଜିଲ୍ଲା ସଦର ମହକୁମା ଡାକ୍ତରଖାନା ବାହାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଓ ମହିଳାମାନଙ୍କ ନିମନ୍ତେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ସହାୟତା ପ୍ରଦାନ ଏହାର ଦୁଇଟି ଉପାଦାନ ଅଟେ। ମହିଳାମାନଙ୍କ ବାର୍ଷିକ ବୀମା ସହାୟତା ରାଶିକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବ। ଏଥି ନିମନ୍ତେ 2019-20 ଆର୍ଥିକ ବର୍ଷରେ 1203 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ମାଧ୍ୟମରେ ସ୍ୱାସ୍ଥ୍ୟସେବା ଭିତ୍ତିଭୂମିର ବିକାଶ ପାଇଁ ବ୍ୟାପକ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଏଥିପାଇଁ 578 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖାଯାଇଛି। ଜାତୀୟ ସ୍ୱାସ୍ଥ୍ୟ ସେବା ମିଶନ ଅଧୀନରେ ଆମ୍ବୁଲାନ୍ସ, ସ୍ୱାସ୍ଥ୍ୟ ସେବା ଓ ଭିତ୍ତିଭୂମି ଯୋଗାଇ ଦେବା ପାଇଁ 1365 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଡାକ୍ତରମାନଙ୍କର ଉପସ୍ଥିତି ସ୍ୱାସ୍ଥ୍ୟ ସେବା ପ୍ରଦାନରେ ଏକ ଜରୁରୀ ଆବଶ୍ୟକତା ଅଟେ। ଡାକ୍ତରମାନଙ୍କର ଆବଶ୍ୟକତା ପୂରଣ କରିବା ତଥା ତୃତୀୟ ସ୍ତରୀୟ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉନ୍ନତି ଆଣିବା ନିମନ୍ତେ ରାଜ୍ୟରେ 10ଟି ନୂତନ ଭେଷଜ ମହାବିଦ୍ୟାଳୟ ସ୍ଥାପନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବଳିଷ୍ଠ ପଦକ୍ଷେପ ନେଇଛନ୍ତି। ତନ୍ମଧ୍ୟରୁ କୋରାପୁଟ, ବାରିପଦା, ବଲାଙ୍ଗୀର ଓ ବାଲେଶ୍ୱରଠାରେ 4 ଗୋଟି ଭେଷଜ ମହାବିଦ୍ୟାଳୟ ସ୍ଥାପନ କରାଯାଇଛି। ପ୍ରତ୍ୟେକ ଭେଷଜ ମହାବିଦ୍ୟାଳୟରେ 100 ଡାକ୍ତରୀ ଛାତ୍ରଙ୍କର ଅଧ୍ୟୟନ ନିମନ୍ତେ ବ୍ୟବସ୍ଥା କରାଯାଇଛି। ଅବଶିଷ୍ଟ ଭେଷଜ ମହାବିଦ୍ୟାଳୟ ଗୁଡ଼ିକ ପର୍ଯ୍ୟାୟକ୍ରମେ ସ୍ଥାପନ କରାଯିବ। ଏଥି ନିମନ୍ତେ 400 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଆପଣମାନେ ଜାଣି ଖୁସି ହେବେ ଯେ 2019-20 ଆର୍ଥିକ ବର୍ଷରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପାଇଁ ମୋଟ ବ୍ୟୟବରାଦ 6,828 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହାକି ପୂର୍ବ ବର୍ଷ ତୁଳନାରେ 10% ଅଧିକ ଅଟେ। ପାନୀୟ ଜଳ ଓ ପରିମଳ। ମାନ୍ୟବର ବାଚସ୍ପତି ମହୋଦୟ, ରାଜ୍ୟର ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ସରକାରଙ୍କ ଏକ ପ୍ରମୁଖ ପ୍ରାଥମିକତା। 2000 ମସିହାରେ ଗ୍ରାମାଞ୍ଚଳର 4 ଲକ୍ଷ ଅଧିବାସୀଙ୍କୁ ଏବଂ ନଗରାଞ୍ଚଳର 31 ଲକ୍ଷ ଅଧିବାସୀଙ୍କୁ ପାଇପ୍ ଦ୍ୱାରା ଜଳ ଯୋଗାଇ ଦିଆଯାଉଥିବା ବେଳେ ବିଗତ 18 ବର୍ଷ ଭିତରେ ସରକାର ଉଲ୍ଲେଖନୀୟ ପଦକ୍ଷେପ ନେଇ ଗ୍ରାମାଞ୍ଚଳର ପ୍ରାୟ 44% ଓ ସହରାଞ୍ଚଳର ପ୍ରାୟ 90% ଜନସାଧାରଣଙ୍କୁ ପାଇପ୍ ଦ୍ୱାରା ଜଳ ଯୋଗାଇ ଦେଇଛନ୍ତି। 2019-20 ଆର୍ଥିକ ବର୍ଷରେ ଆମେ ଗ୍ରାମାଞ୍ଚଳର 55% ଓ ନଗରାଞ୍ଚଳର ସମସ୍ତ ଅଧିବାସୀଙ୍କୁ ପାଇପ୍ ଦ୍ୱାରା ଜଳ ଯୋଗାଇ ଦେବାକୁ ଏକ ଯୋଜନା ହାତକୁ ନେଇଛୁ। ପୁନଶ୍ଚ 114ଟି ପୌରାଞ୍ଚଳ ନିକାୟ ସଂସ୍ଥାର ୱାର୍ଡ଼ଗୁଡ଼ିକୁ 793ଟି ପ୍ରକଳ୍ପ ଜରିଆରେ 703 କୋଟି ଟଙ୍କା ପୁଞ୍ଜି ନିବେଶ ମାଧ୍ୟମରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ କରିବାକୁ ଯୋଜନା କରାଯାଉଛି। ଆମେ 44ଟି ପ୍ରକଳ୍ପକୁ ସମ୍ପନ୍ନ କରିସାରିଛୁ ଏବଂ ଅବଶିଷ୍ଟ 642ଟି ପ୍ରକଳ୍ପକୁ 2019-20 ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛୁ। ଜଳ ପରୀକ୍ଷା ନିଶ୍ଚିତ କରିବା ପାଇଁ ଗୋଟିଏ ରାଜ୍ୟସ୍ତରୀୟ ଓ 8ଟି ଆଞ୍ଚଳିକ ପରୀକ୍ଷାଗାରର ସରକାରୀ ବେସରକାରୀ ଭାଗିଦାରୀରେ ପ୍ରତିଷ୍ଠା ହୋଇଛି। ପ୍ରଥମ ଥର ପାଇଁ ସରକାରୀ ବେସରକାରୀ ଭାଗିଦାରୀରେ 188 କୋଟି ଟଙ୍କା ବ୍ୟୟ ଅଟକଳରେ ଭୁବନେଶ୍ୱରର ବୃହତ୍ ଜଳ ଯୋଗାଣ ପ୍ରକଳ୍ପ ସମ୍ପନ୍ନ ହୋଇଛି। ସେହିପରି 372 କୋଟି ଟଙ୍କା ବ୍ୟୟ ଅଟକଳରେ ଇପିସି ପ୍ରକ୍ରିୟାରେ ବୃହତ୍ ବ୍ରହ୍ମପୁର ସହରର ଜଳ ଯୋଗାଣ ବ୍ୟବସ୍ଥାର ଉନ୍ନତିକରଣ କାର୍ଯ୍ୟ ସମ୍ପନ୍ନ ହୋଇଛି। ଜନସାଧାରଣଙ୍କୁ ସମ୍ପୂର୍ଣ୍ଣ ରୂପେ ପାଇପ୍ ଦ୍ୱାରା ଜଳ ଯୋଗାଇ ଦେବା ଆଭିମୁଖ୍ୟ ନେଇ ଆମେ ଗତ ବର୍ଷ ପାଇକ ବିଦ୍ରୋହର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ବକ୍ସି ଜଗବନ୍ଧୁ ନିଶ୍ଚୟ ଜଳ ଯୋଗାଣ ଯୋଜନା ପ୍ରଣୟନ କରିଥିଲୁ। 2019-20 ଆର୍ଥିକ ବର୍ଷ ପାଇଁ ଏହି ଯୋଜନା ଅଧୀନରେ ଗ୍ରାମାଞ୍ଚଳ ଜଳ ଯୋଗାଣ ପାଇଁ 2740 କୋଟି ଟଙ୍କା ଏବଂ ନଗରାଞ୍ଚଳରେ ଜଳ ଯୋଗାଣ ପାଇଁ 385 କୋଟି ଟଙ୍କା ବ୍ୟୟ ଅଟକଳ ପ୍ରସ୍ତାବ ରଖାଯାଇଛି, ଯାହାକି ଗତ ବର୍ଷ ତୁଳନାରେ ଅଧିକ ଅଟେ। ଏତଦ୍ ବ୍ୟତୀତ ଜାତୀୟ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଯୋଜନା NRDWP ଅଧୀନରେ 500 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବଜେଟ୍ ସମ୍ବଳ ସମେତ ବଜେଟ୍ ବହିର୍ଭୂତ ସମ୍ବଳ ବିନିଯୋଗ କରି ସମନ୍ୱୟ ଭିତ୍ତିରେ ଆମେ ଜଳ ଯୋଗାଣ ପ୍ରକଳ୍ପ କରୁଛୁ। ଚତୁର୍ଥ ରାଜ୍ୟ ଅର୍ଥ କମିଶନ ଅନୁଦାନରେ 7ଟି ଜିଲ୍ଲାର 645ଟି ଗ୍ରାମକୁ ଜଳ ଯୋଗାଣ ପାଇଁ 550 କୋଟି ଟଙ୍କା ବ୍ୟୟବରାଦ କରିଛୁ। ଓଡ଼ିଶା ଖଣିଜ ସମ୍ପଦ ପୂର୍ଣ୍ଣ ଅଞ୍ଚଳ ଉନ୍ନୟନ ନିଗମ, Odisha Mineral Bearing Area Development Corporation OMBADA ପାଣ୍ଠିରୁ 8ଟି ଖଣିଜ ଦ୍ରବ୍ୟ ଥିବା ଜିଲ୍ଲାର 691ଟି ପ୍ରତ୍ୟକ୍ଷ ଭାବେ ପ୍ରଭାବିତ ଗ୍ରାମକୁ 450 କୋଟି ଟଙ୍କା ଅଟକଳରେ ପାଇପ୍ ଯୋଗେ ଜଳ ଯୋଗାଣ ପାଇଁ ପରିକଳ୍ପନା କରାଯାଉଛି। ଏତଦ୍ ବ୍ୟତୀତ ଜିଲ୍ଲା ଖଣିଜ ପାଣ୍ଠି DMF ରୁ ବୃହତ୍ ଜଳ ଯୋଗାଣ ପ୍ରକଳ୍ପ ପାଇଁ ପ୍ରସ୍ତାବ ରଖାଯାଇଛି। ଏହିପରି 2019-20 ଆର୍ଥିକ ବର୍ଷରେ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଗୁଡ଼ିକରେ ସର୍ବମୋଟ ପୁଞ୍ଜି ନିବେଶ 5000 କୋଟି ଟଙ୍କା ହେବ। ସ୍ୱଳ୍ପ ସଂଖ୍ୟକ ଶୌଚାଳୟରୁ ଗ୍ରାମାଞ୍ଚଳର ପାଖାପାଖି 85%ରୁ ଅଧିକ ବାସଗୃହରେ ଶୌଚାଳୟ ନିର୍ମାଣ ହୋଇସାରିଛି। 2019-20 ଆର୍ଥିକ ବର୍ଷରେ ଅବଶିଷ୍ଟ 12,25,000 ବାସଗୃହକୁ ଶୌଚାଳୟର ସୁବିଧା ଯୋଗାଇ ଦେବାର ଯୋଜନା ଅଛି। ସ୍ୱଳ୍ପ ଭାରତ ମିଶନ ଅଧୀନରେ ଗ୍ରାମାଞ୍ଚଳ ପାଇଁ 2500 କୋଟି ଟଙ୍କା ଓ ସହରାଞ୍ଚଳ ପାଇଁ 300 କୋଟି ଟଙ୍କା ପ୍ରସ୍ତାବ ରଖାଯାଇଛି। ଗୃହ ନିର୍ମାଣ। ସମସ୍ତ ପରିବାର ପାଇଁ ପକ୍କା ଛାତର ବ୍ୟବସ୍ଥା କରିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଅଭିଳାଷ ଥିଲା। ଏହି ଅଭିଳାଷକୁ ଆଗେଇ ନେଇ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଦକ୍ଷ ନେତୃତ୍ୱରେ ବିଜୁ ପକ୍କା ଘର ଓ ଅନ୍ୟ ଗ୍ରାମୀଣ ବାସଗୃହ ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳରେ ପ୍ରାୟ 22 ଲକ୍ଷ ପକ୍କା ଘର ସମ୍ପୂର୍ଣ୍ଣ କରାଯାଇଛି। ପରନ୍ତୁ ଅତି ଭୟଙ୍କର ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଫନି ଉପକୂଳବର୍ତ୍ତୀ ଅଞ୍ଚଳରେ ଗୃହ ଓ ସମ୍ପତ୍ତିର ବ୍ୟାପକ କ୍ଷତି ଘଟାଇଛି। ଚଳିତ ବର୍ଷ ଫନି ଦ୍ୱାରା ପ୍ରଭାବିତ ଅଞ୍ଚଳରେ ଆମେ ଅତିରିକ୍ତ 5 ଲକ୍ଷ ପକ୍କା ଘର ନିର୍ମାଣ କରିବାକୁ ଯୋଜନା କରିଛୁ। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର ଯୋଜନାର ସଂଯୋଜନାରେ 4820 କୋଟି ଟଙ୍କା ବ୍ୟବସ୍ଥା କରିବାକୁ ପ୍ରସ୍ତାବ ରଖିଛୁ। ଆମେ ମଧ୍ୟ ନଗରାଞ୍ଚଳରେ ଗୃହ ନିର୍ମାଣ ପାଇଁ ଆଉ 400 କୋଟି ଟଙ୍କାର ବ୍ୟୟ ବରାଦ କରିଛୁ। ଏତଦ୍ ବ୍ୟତୀତ ଓମ୍ବାଡ, DMF ଓ ନିର୍ମାଣ ଶ୍ରମିକ ପାଣ୍ଠିର ସଂଯୋଜନାରେ ଅଧିକ ଗୃହ ନିର୍ମାଣ କରାଯିବ। ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ଦେବା ପାଇଁ ଏବଂ ବସ୍ତିଗୁଡ଼ିକୁ ଆବଶ୍ୟକ ଭିତ୍ତିଭୂମି ସେବା ଓ ସୁଖ ସୁବିଧା ଯୋଗାଇ ଦେଇ ବାସୋପଯୋଗୀ କରିବା ପାଇଁ ଆମେ ଜାଗା ମିଶନ ନାମକ ଏକ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏ ଯାବତ୍ 50,000ରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ବ୍ୟାପକ କରି ସମସ୍ତ 100 14ଟି ପୌରାଞ୍ଚଳ ନିକାହ ସଂସ୍ଥାକୁ ଅନ୍ତର୍ଭୁକ୍ତ କରି 18 ଲକ୍ଷ ବସ୍ତି ବାସିନ୍ଦାଙ୍କୁ ଉପକୃତ କରିବା ପାଇଁ 2019-20 ଆର୍ଥିକ ବର୍ଷରେ 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମହିଳା ଓ ଶିଶୁ ବିକାଶ। ମାନ୍ୟବର ବାଚସ୍ପତି ମହୋଦୟ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସକ୍ରିୟ ନେତୃତ୍ୱରେ ମହିଳାମାନଙ୍କ ସଶକ୍ତିକରଣ ଓ ଶିଶୁମାନଙ୍କର ସାମଗ୍ରିକ ବିକାଶ ପାଇଁ ରାଜ୍ୟ ସରକାର ଅଗ୍ରାଧିକାର ଦେଉଛନ୍ତି। ଅଭିନବ ମମତା ଯୋଜନା ଅଧୀନରେ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ 1655 କୋଟି ଟଙ୍କା ହସ୍ତାନ୍ତର କରାଯାଇ ସାରିଛି। ମମତା ଯୋଜନା ପାଇଁ 2019-20 ଆର୍ଥିକ ବର୍ଷରେ 305 କୋଟି ଟଙ୍କା ବ୍ୟବସ୍ଥା କରିବାକୁ ପ୍ରସ୍ତାବ ରଖାଯାଇଛି। 6 ବର୍ଷରୁ କମ୍ ବୟସର ଶିଶୁ, ଗର୍ଭବତୀ ଓ ପ୍ରସୂତି ମହିଳାଙ୍କ ପୌଷ୍ଟିକ ଏବଂ ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ଉଦ୍ଦେଶ୍ୟରେ ସମନ୍ୱିତ ଶିଶୁ ବିକାଶ ଯୋଜନା ICDS ପ୍ରଣୟନ କରାଯାଉଛି। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାର 60-40 ଅନୁପାତରେ ଅର୍ଥ ଯୋଗାଇ ଦେବେ। ଏଥି ନିମନ୍ତେ 2095 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସମନ୍ୱିତ ଶିଶୁ ସୁରକ୍ଷା ଯୋଜନା ପାଇଁ 77 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ଏବଂ କିଶୋରୀ ବାଳିକାଙ୍କ ସଶକ୍ତିକରଣ ପାଇଁ ଉଦ୍ଦିଷ୍ଟ ଯୋଜନା ନିମନ୍ତେ 11 କୋଟି ଟଙ୍କା ବ୍ୟୟବରାଦ କରାଯାଉଛି। ଏତଦ୍ ବ୍ୟତୀତ ସମନ୍ୱିତ ଶିଶୁ ବିକାଶ ଯୋଜନାର କାର୍ଯ୍ୟକାରିତା ପାଇଁ ଅତିରିକ୍ତ ରାଜ୍ୟ ସହାୟତା ବାବଦରେ 351 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ପ୍ରମୁଖ କାର୍ଯ୍ୟକ୍ରମ ମିଶନ ଶକ୍ତି ଅଧୀନରେ ଆମେ ମହିଳାମାନଙ୍କ ସଶକ୍ତିକରଣ ନିମନ୍ତେ 3 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ସୃଷ୍ଟି କରି ସେମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ମୂଳଧନ ହିସାବରେ 15,000 ଟଙ୍କା ଯୋଗାଇ ଦେଇଛୁ। ପୁନଶ୍ଚ ବ୍ଲକ ସ୍ତରୀୟ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 25 ଲକ୍ଷ ଟଙ୍କା ରିଭଲଭିଂ ଫଣ୍ଡ ହିସାବରେ ଯୋଗାଇ ଦିଆଯାଇଛି। ମହିଳା ଗୋଷ୍ଠୀଙ୍କର ଡିଜିଟାଲ ସଶକ୍ତିକରଣ ପାଇଁ ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀକୁ ବଜାରରୁ ତାଙ୍କ ଇଚ୍ଛା ମୁତାବକ ସ୍ମାର୍ଟଫୋନ୍ କିଣିବା ପାଇଁ 3000 ଟଙ୍କା ପ୍ରଦାନ କରାଯାଉଛି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବର୍ତ୍ତମାନ ସୁଧମୁକ୍ତ ଋଣ ପାଇବେ। ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ ଯୋଜନା ଅନ୍ତର୍ଗତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ମିଶନ ଶକ୍ତି ଅଧୀନରେ ସେମାନଙ୍କର ସଂଘ ପାଇଁ 301 କୋଟି ଟଙ୍କା ବ୍ୟବସ୍ଥା କରିବାକୁ ମୁଁ ପ୍ରସ୍ତାବ ରଖୁଛି। ମିଶନ ଶକ୍ତି ଗୃହ ଯୋଜନା ଅଧୀନରେ 2019-20 ଆର୍ଥିକ ବର୍ଷରେ ଗ୍ରାମ ପଞ୍ଚାୟତ ସ୍ତରରେ ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ ଅତିରିକ୍ତ 130 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମୋଟ ଉପରେ ମହିଳା ଓ ଶିଶୁ ବିକାଶ ପାଇଁ ବଜେଟରେ 3457 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଗ୍ରାମୀଣ ନିଯୁକ୍ତି, ଜୀବିକା ଓ ମୌଳିକ ସେବା। ଗ୍ରାମୀଣ ଶ୍ରମିକମାନଙ୍କର ଜୀବିକା ନିରାପତ୍ତା ପାଇଁ ବର୍ଷରେ ଅନ୍ୟୁନ 100 ଶ୍ରମ ଦିବସ ବାଧ୍ୟତାମୂଳକ ଭାବେ ଯୋଗାଇ ଦେବାର ବ୍ୟବସ୍ଥା ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମନିଯୁକ୍ତି ଅଧିନିୟମରେ ରହିଛି। ଏହି ଯୋଜନା ଅନୁଯାୟୀ ଶ୍ରମିକମାନଙ୍କର ମଜୁରୀ ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା କରିବାର ବ୍ୟବସ୍ଥା ଅଛି। ଏହି ଯୋଜନା ଅନ୍ତର୍ଗତ ମେଟେରିଆଲ କମ୍ପୋନେଣ୍ଟ ପାଇଁ କେନ୍ଦ୍ର ଓ ରାଜ୍ୟର ଅଂଶଧନ ଅନୁପାତ ଯଥାକ୍ରମେ 75:25 ଅଟେ। ଏଥି ନିମନ୍ତେ 1201 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଗ୍ରାମାଞ୍ଚଳର ଲୋକମାନଙ୍କ ମଜୁରୀକୁ ସୁନିଶ୍ଚିତ କରିବା ପାଇଁ କେନ୍ଦ୍ରୀୟ ସହାୟତା ପ୍ରାପ୍ତି ପୂର୍ବରୁ ଠିକ୍ ସମୟରେ ମଜୁରୀ ପୈଠ କରିବା ଉଦ୍ଦେଶ୍ୟରେ ମନରେଗା ଅଧୀନରେ ମଜୁରୀ ବାବଦରେ 500 କୋଟି ଟଙ୍କା କର୍ପସ୍ ପାଣ୍ଠି ସୃଷ୍ଟି କରାଯାଇଛି। ଗ୍ରାମାଞ୍ଚଳରେ ବାସ କରୁଥିବା ପ୍ରତ୍ୟେକ ଗରିବ ପରିବାରକୁ ଜୀବନ ଧାରଣ ପାଇଁ ଜୀବିକା ସୁଯୋଗ ସୃଷ୍ଟି କରି ଦାରିଦ୍ର୍ୟରୁ ମୁକ୍ତି ପ୍ରଦାନ କରି ସେମାନଙ୍କର ଜୀବନ ଧାରଣର ମାନ ଉନ୍ନତ କରିବା ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନାର ମୂଳ ଲକ୍ଷ୍ୟ। ଏଥିପାଇଁ ରାଜ୍ୟର 40% ଅଂଶ ସମେତ 580 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଶ୍ୟାମାପ୍ରସାଦ ମୁଖାର୍ଜୀ ରୁର୍ବାନ ମିଶନ ମାଧ୍ୟମରେ ଗ୍ରାମାଞ୍ଚଳରେ ସହରାଞ୍ଚଳର ସୁବିଧା ଉପଲବ୍ଧ କରିବା ନିମନ୍ତେ 80 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଚତୁର୍ଦ୍ଦଶ ଅର୍ଥ କମିଶନ ଓ ଚତୁର୍ଥ ରାଜ୍ୟ ଅର୍ଥ କମିଶନଙ୍କ ସୁପାରିଶ କ୍ରମେ ସ୍ୱାୟତ୍ତ ଶାସନ ସଂସ୍ଥାଗୁଡ଼ିକ ପାଇଁ ଅର୍ଥ ହସ୍ତାନ୍ତର କରାଯାଉଛି। ପଞ୍ଚାୟତରାଜ ସଂସ୍ଥା ପାଇଁ ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ସୁପାରିଶ କ୍ରମେ ପ୍ରାୟ 2682 କୋଟି ଟଙ୍କା ଏବଂ ଚତୁର୍ଥ ରାଜ୍ୟ ଅର୍ଥ କମିଶନଙ୍କ ସୁପାରିଶ କ୍ରମେ ପ୍ରାୟ 1898 କୋଟି ଟଙ୍କା ପ୍ରଦାନ କରିବାକୁ ପ୍ରସ୍ତାବ ରଖିଛୁ। ଏହା ଗ୍ରାମ୍ୟ ଜନସାଧାରଣଙ୍କୁ ମୌଳିକ ସେବା ଯୋଗାଇ ଦେବା ପାଇଁ ସହାୟକ ହେବ। ଅନୁସୂଚିତ ଜାତି ଓ ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗ ଓ ସଂଖ୍ୟାଲଘୁ ସମ୍ପ୍ରଦାୟର ଉନ୍ନତିକରଣ। ଅନୁସୂଚିତ ଜାତି ଓ ଜନଜାତିର ଉନ୍ନତି ବିଭିନ୍ନ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବିଶେଷତଃ ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମ୍ୟ ନିଯୁକ୍ତି ଓ ଜୀବିକା, ଦକ୍ଷତା ବିକାଶ, ଆବାସ ଏବଂ ବିଦ୍ୟୁତୀକରଣ ସମ୍ବନ୍ଧୀୟ ଯୋଜନାଗୁଡ଼ିକର ଅବିଚ୍ଛେଦ୍ୟ ଅଙ୍ଗ ଅଟେ। 2019-20 ଆର୍ଥିକ ବର୍ଷରେ 13,580 କୋଟି ଟଙ୍କା ଅନୁସୂଚିତ ଜନଜାତି ସବ୍ କମ୍ପୋନେଣ୍ଟ ଅଧୀନରେ ଏବଂ 10,180 କୋଟି ଟଙ୍କା ଅନୁସୂଚିତ ଜାତି ସବ୍ କମ୍ପୋନେଣ୍ଟ ଅଧୀନରେ ବ୍ୟୟବରାଦ କରାଯାଇଛି। ଏହିପରି ଭାବେ ମୋଟ 23,760 କୋଟି ଟଙ୍କା ଚିହ୍ନିତ ଯୋଜନା ପାଇଁ କାର୍ଯ୍ୟକ୍ରମ ବଜେଟରେ ବ୍ୟୟବରାଦ କରାଯାଇଛି। ଦିବ୍ୟାଙ୍ଗମାନଙ୍କର ସାମାଜିକ ନିରାପତ୍ତା ଓ ସଶକ୍ତିକରଣ। ସମାଜର ଦୁର୍ବଳ ଓ ଅବହେଳିତ ବର୍ଗର ଆବଶ୍ୟକତା ପୂରଣ କରିବା ପାଇଁ ଆମ ସରକାର ଅଙ୍ଗୀକାରବଦ୍ଧ। ଆମ ସରକାର ସାମାଜିକ ନିରାପତ୍ତା ଭତ୍ତା ପ୍ରଦାନକୁ ବ୍ୟାପକ କରିଛନ୍ତି। ବର୍ତ୍ତମାନ ମଧୁବାବୁ ପେନ୍ସନ୍ ଯୋଜନାରେ 48 ଲକ୍ଷ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଯଦିଓ କେନ୍ଦ୍ର ସରକାର 20 ଲକ୍ଷ ହିତାଧିକାରୀଙ୍କୁ ମାସିକ ଭତ୍ତା କେବଳ 200 ଟଙ୍କା ଦେଉଛନ୍ତି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ହିତାଧିକାରୀଙ୍କୁ ମାସିକ 500 ଟଙ୍କା ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ 700 ଟଙ୍କା ଭତ୍ତା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। 2019-20 ଆର୍ଥିକ ବର୍ଷରେ ମଧୁବାବୁ ପେନ୍ସନ୍ ଯୋଜନା ପାଇଁ 2120 କୋଟି ଟଙ୍କା ଏବଂ NSAP ପାଇଁ 838 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଦୁସ୍ଥ ଓ ନିରାଶ୍ରୟ ଜନସାଧାରଣଙ୍କ କଲ୍ୟାଣ ପାଇଁ 42 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଯାହାକି ବୃଦ୍ଧାଶ୍ରମ ଏବଂ ବରିଷ୍ଠ ନାଗରିକଙ୍କ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଉଦ୍ଦିଷ୍ଟ। କିନ୍ନର ଓ ଅନ୍ୟ ଦୁର୍ବଳ ବର୍ଗ, ଭିକ୍ଷୁକ, ନିଶା ସେବନରୁ ମୁକ୍ତ ହୋଇଥିବା ବ୍ୟକ୍ତି ଏବଂ ନିଷ୍ପେଷିତ ଦାଦନ ଶ୍ରମିକଙ୍କର ଥଇଥାନ ନିମନ୍ତେ ବ୍ୟୟବରାଦ କରାଯାଇଛି। ସାମଗ୍ରିକ ଭାବରେ।